ଜମିବାଡ଼ି ବିବାଦରୁ ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗ୍ରାମରେ ଘଟିଛି ଏକ ନୃଶଂସ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ପୁତୁରା ହତ୍ୟା କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଦାଦା ବୀର ବରାଳ ଦୋକାନ ଘର ବାରଣ୍ଡାରେ ଶୋଇଥିବା ବେଳେ ପୁତୁରା ପପୁ ବରାଳ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଥିବା ପରିବାରର ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଭାଇ ଭାଇ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହୁଥିଲା ଓ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହୋଇଥିଲା। ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ସମାଧାନ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ବୀରଙ୍କ ପରିବାରକୁ ହତ୍ୟା କରିବା ପାଇଁ ଅଭିଯୁକ୍ତ ପପୁ ବରାଳ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଛି।
ଆମେ ତାଙ୍କର ବଡ଼ ଭାଇ ଆଜ୍ଞା। ତାଙ୍କୁ ଶୋଇଲା ଅବସ୍ଥାରେ ତାକୁ ମାରିଛନ୍ତି। ଆଉ ଆମର ଗୋଟେ ପୁତୁରା ହେବ, ପପୁ ବରାଳ। ଏଇ ଜମିବାଡ଼ି ସକାଶେ ମାରିଛି। ଆଉ ପାଟିତୁଣ୍ଡ କିଛି ହେଇନି, ହଠାତ୍ ତାକୁ ସବୁ ଗୁପ୍ତିରେ ମାରିଛନ୍ତି ଆଉ ଖାଲି ଗେବିଗିରି। ଆଉ ତାଙ୍କ ବାପର ଆମର ଲାଗିଛି ନା, କେସ୍ କାସ୍ ଚାଲିଛି ନା। ଆଉ ସିଏ ଏମିତି ତାଙ୍କୁ ମାରିବ ବି ଆମେ କ'ଣ ଜାଣିଛୁ? ତାଙ୍କର ଏଇ ଛାତିରା ସବୁ ଗେବା ହେଇଛି, କାନ ମୁଣ୍ଡରେ ଗୁପ୍ତି ପଇଛି ସବୁ। ଏଇ